ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 157ତମ ଜନ୍ମ ଜୟନ୍ତୀ ପାଳିତ। ଆୟୋଜିତ ଶୋଭାଯାତ୍ରାରେ ସାମିଲ ହେଲେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ। ଛତ୍ରପୁର ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ରାଜ୍ୟ ଓ ରାଜ୍ୟ ବାହାରରୁ 42ଟି ସଂସ୍ଥା ଏହି ମେଳାରେ କଲେ ଅଂଶଗ୍ରହଣ। ଜିଲ୍ଲାରେ ବେକାରୀ ସମସ୍ୟା ଦୂର କରିବା ମେଳାର ମୁଖ୍ୟ ଲକ୍ଷ୍ୟ ବୋଲି ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। କୃଷକ ସଂଘର୍ଷ ସମିତିର ଆସନ୍ତା 4 ଓ 6 ତାରିଖରେ ହଜାର ହଜାର ଚାଷୀଙ୍କୁ ନେଇ ଆୟୋଜିତ ହେବ ବିରାଟ ପଦଯାତ୍ରା। ସାମିଲ ହେବେ ବିଭିନ୍ନ କୃଷକ ସଂଗଠନ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିପିଆଇଏମ୍ ଗଞ୍ଜାମ ଜିଲ୍ଲା କମିଟିର ସୂଚନା। ହିନ୍ଦୀ ଚଳଚ୍ଚିତ୍ର ଦି ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ରିଲିଜକୁ ବିରୋଧ କଲା ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ। ପ୍ରତିବାଦରେ ଚଳଚ୍ଚିତ୍ରର ପୋଷ୍ଟର ଚିରିବା ସହ ମୋଦିଙ୍କ କୁଶପୁତ୍ତଳିକା ଦାହ କଲେ ଯୁବ କଂଗ୍ରେସ କର୍ମୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 157ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏମକେସିଜି ମେଡିକାଲ କଲେଜ ପରିସରରେ ଥିବା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଜାତୀୟ ଯୁବ ଦିବସ ଶୋଭାଯାତ୍ରା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚିଆପଟ୍ଟନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଡି ଅଧ୍ୟକ୍ଷ ସୁଭାଷ ମହାରଣା, ଏସ୍ଏମ୍ଆଇଟି ଅଧ୍ୟକ୍ଷ ଡକ୍ଟର ଭଗବାନ ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ। ଏମକେସିଜି ମେଡିକାଲ ପରିସରରୁ ଏହି ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଗୀତା ଭବନ ପରିସରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ସହରର ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ଏହାପରେ ଗୀତା ଭବନ ପରିସରରେ ଆୟୋଜିତ ହୋଇଥିଲା ଏକ ବୈଠକ। ଏହି ବୈଠକରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଆଲୋଚନା କରିବା ସହ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦିଆଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ ଛତ୍ରପୁର ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରରୁ 42ଟି ସଂସ୍ଥା ଅଂଶଗ୍ରହଣ କରିଥିଲେ। ଏହି ମେଳାରେ ଜିଲ୍ଲାର ବେକାର ଯୁବକ ଯୁବତୀମାନେ ଭାଗ ନେଇ ସେମାନଙ୍କ ଦକ୍ଷତା ଅନୁସାରେ କମ୍ପାନୀ ଚୟନ କରିଥିଲେ। ସର୍ବନିମ୍ନ ଯୋଗ୍ୟତା ପଞ୍ଚମରୁ ଉର୍ଦ୍ଧ୍ୱ ବର୍ଗର ଯୁବକ ଯୁବତୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାରେ ବେକାରୀ ସମସ୍ୟା ଦୂର କରିବା ପାଇଁ ଏହିଭଳି କାର୍ଯ୍ୟକ୍ରମ କରାଯାଇଥିବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଜୟ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ଉପାଧ୍ୟକ୍ଷ ସ୍ନେହଲତା ପଣ୍ଡା, ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଉପାଧ୍ୟକ୍ଷ ଅମିତା ସାହୁ, ବିଡିଓ ସଚିଦାନନ୍ଦ ନାୟକ, ବ୍ରହ୍ମପୁର ଆଞ୍ଚଳିକ ସହକାରୀ ନିର୍ଦ୍ଦେଶକ ଆର୍ ଏମ୍ କିଲାନ ପ୍ରମୁଖ ଉପସ୍ଥିତ ଥିଲେ।
ଉପଲବ୍ଧ ହେଉଛି, ସେଇ ଚାକିରି ପାଇଁ ଏମାନେ ଯୋଗ୍ୟ ହୋଇପାରୁନାହାନ୍ତି, ଯାହାକୁ ଆମେ କହୁଛେ ସ୍କିଲ୍ ଗ୍ୟାପ୍ ରହୁଛି। ଚାକିରି ପାଇଁ ଯେଉଁ ଦକ୍ଷତା ବା ଶିକ୍ଷାଗତ ଯୋଗ୍ୟତା ବା ଟ୍ରେନିଂ ଯାହା ସବୁ ଦରକାର, ସେଇ ଶିକ୍ଷାଗତ ଯୋଗ୍ୟତା ଯେହେତୁ ଆମ ପାଖରେ
କିନ୍ତୁ ଆପଣ ତାଙ୍କ ସାଙ୍ଗ କଣ୍ଟାକ୍ଟ ନମ୍ବର और ये ଆପଣଙ୍କ ବି ଇନଫର୍ମେସନ ତାଙ୍କୁ ଦେବେ, ତ in future with proper communication ଆପଣଙ୍କୁ ଭଲ ଏମ୍ପ୍ଲୟମେଣ୍ଟ ମିଳିବା ପାଇଁ ସାହାଯ୍ୟ।
ଚାକିରି ପାଇଁ ଯେଉଁ ଦକ୍ଷତା ବା ଶିକ୍ଷାଗତ ଯୋଗ୍ୟତା ବା ଟ୍ରେନିଂ ଯାହା ସବୁ ଦରକାର, ସେଇ ଶିକ୍ଷାଗତ ଯୋଗ୍ୟତା ଯେହେତୁ ଆମ ପାଖରେ।
ଏ ନିଯୁକ୍ତ ମେଳା ହେଉଛି और ଆମର ଗଞ୍ଜାମ ଅଞ୍ଚଳରେ ଏବଂ ଷ୍ଟେଟ୍ର ଅନ୍ୟ ଏରିଆରେ ବି ଷ୍ଟଲ୍ ଆସୁଛନ୍ତି। ଇନଷ୍ଟିଟ୍ୟୁସନ୍ସ ମାନେ, କମ୍ପାନିଜ ମାନେ ଏଠି ଆସିକି ଏ ରୋଜଗାର କୋଉ କୋଉ ଟାଇପ୍ର ଅପରଚ୍ୟୁନିଟି ତାଙ୍କର ଏଜୁକେସନ୍ ହିସାବରେ ପିଲାମାନେ ପାଇପାରିବେ, ତ ସେଥିପାଇଁ ଗୋଟେ ଏକାଠି ଜାଗା ଏ ଉତ୍ସବ ହେଉଛି। ମୁଁ ଆପଣ ମାଧ୍ୟମରେ ଅନୁରୋଧ କରୁଛି କି ଆମର କଲେଜ ପିଲାମାନେ और ଯେତିକି ଗ୍ରାଜୁଏଟ୍ ପିଲାମାନେ ଯେଉଁ ଟେକ୍ନିକାଲ ଏଜୁକେସନ୍ ନେଉଛନ୍ତି ୟା ଅନ୍ୟ କିଛି ବି ଏଜୁକେସନ୍ ନେଉଛନ୍ତି, ଏଠି ଟିକେ ଭିଜିଟ୍ କରିବେ, ଦେଖିବେ, ବୁଝିବେ କୋଉ କୋଉ ଟାଇପ୍ର ଅପରଚ୍ୟୁନିଟିଜ୍ ଅଛି। ଏ ତ ଗୋଟେ ଦିନର ମେଳା ହେଉଛି, କିନ୍ତୁ ୟା ମାଧ୍ୟମରେ ସେମାନେ ଇନ୍ ଫ୍ୟୁଚର ତାଙ୍କ ପାଇଁ ଯେଉଁ ଯେଉଁ ଅପରଚ୍ୟୁନିଟିଜ୍ ରହିବ, because opportunities ଏବେ ବହୁତ ହେଇଗଲା, not only in Ganjam, Odisha, ପୁରା ଇଣ୍ଡିଆରେ ବି ଆଉ ୱାର୍ଲଡ ୱାଇଡ୍ ଅପରଚ୍ୟୁନିଟିଜ୍ ଅଛି। ତ ୟା ମାଧ୍ୟମରେ ତାଙ୍କୁ ୟାର ଇନଫର୍ମେସନ ଦେବା ପାଇଁ ଏ ମେନ୍ କ୍ୟାମ୍ପେନ୍ କରାଯାଇଛି। ତ ଏଠି କିଛି ନିଯୁକ୍ତି ବି ଡାଇରେକ୍ଟ ଲୋକ ପିଲାମାନେ ପାଇପାରିବେ। ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଜଣାଇଦେବେ କି କେତେ ପିଲାମାନଙ୍କୁ ଏଠି ନିଯୁକ୍ତି ଦିଆଗଲା ଏବଂ ସେ ଇନଫର୍ମେସନ ମଧ୍ୟ ନେଇବେ କି ତାକୁ ନେଇକି ଇନ୍ ଫ୍ୟୁଚର ସେମାନେ କିଛି ଅପରଚ୍ୟୁନିଟିଜ ଗ୍ରାବ୍ କରିପାରିବେ।
ଆମର ବର୍ତ୍ତମାନ ଏଠି କ'ଣ ଏମ୍ପ୍ଲୟର ଆଣ୍ଡ ପିଆଇ ମାନଙ୍କ ପାଇଁ ନିୟରଲି 50ଟା ଷ୍ଟଲ୍ ହେଇଛି ଏବଂ ରେଜିଷ୍ଟ୍ରେସନ ପାଇଁ ପ୍ରତ୍ୟେକ ବ୍ଲକ ଆଣ୍ଡ ଅର୍ବାନ ବଡ଼ିଜ୍ ପାଇଁ ଆମର 15ଟା କାଉଣ୍ଟର ହେଇଛି, ବୁଝିପାରିଲେ? ପ୍ରତ୍ୟେକ ବ୍ଲକ ପିଲା ଯେମିତି ଆସିକି ସେମାନଙ୍କର ନିଜସ୍ୱ ବ୍ଲକ କାଉଣ୍ଟରରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବା ପରେ ସେମାନଙ୍କୁ ଦିଆଯାଇଥିବା ପ୍ରଦତ୍ତ ଫର୍ମ, ବାୟୋଡାଟା ଫର୍ମ ସେମାନେ ପୂରଣ କରିକିରି ତାଙ୍କର ମନ ମୁତାବକ ଏବଂ ଏଲିଜିବିଲିଟି ଯେଉଁଟାକି ଆମର ସେ ଡିସପ୍ଲେ ହେଇଛି ଦେଖିକିରି ସେମାନେ ରେସ୍ପେକ୍ଟିଭ ଇଣ୍ଟରେଷ୍ଟେଡ୍ କାଉଣ୍ଟରକୁ ସେମାନେ ଭିଜିଟ୍ କରିବେ। ଫାର୍ଷ୍ଟରେ ସେମାନେ ପ୍ରତ୍ୟେକ ଷ୍ଟଲ୍ ଭିଜିଟ୍ କରିକିରି ସେମାନେ ଇନଫର୍ମେସନ୍ ଗ୍ୟାଦର କରିବେ। ତାପରେ ସେମାନେ ଯେଉଁ ଷ୍ଟଲ୍ ମାନେ ତାଙ୍କର ଚଏସ୍ ହେବ, ସେ ଏମ୍ପ୍ଲୟର ସହିତ ସେ ଯାଇକି ସେମାନେ ଅନୁବନ୍ଧିତ। ଆର୍ମି, ଏୟାରଫୋର୍ସ ଏଣ୍ଡ ଏଇଟା କ'ଣ ହୋଇଛି, ଏମାନଙ୍କୁ କାହିଁକି ଆମେ ଡାକିଛୁ ନା ଏଇଟା ହେଉଛି ଗୋଟେ ପୋଟେନ୍ସିଆଲ ଅର୍ଗାନାଇଜେସନ୍ ଯେଉଁଟାକି ରିଏଲି ମାନେ ସବୁ ବର୍ଷ ଚାକିରି ଦେଉଛି, କିନ୍ତୁ ଆମର ପିଲା କ'ଣ ସେଇ ଯେଉଁ ଇନଫର୍ମେସନଟା ପାଇପାରୁନାହାନ୍ତି। ଯେତେବେଳେ ଏମାନେ କାହିଁକି ଏଇସବୁ ଚାକିରି ପାଇଁ ଟିକେ କମ୍ ବୟସ ରହୁଛି, ମାନେ ଏଜ୍ ଲିମିଟ୍ କମ୍ ରହୁଛି ଏବଂ ଯେତେବେଳେ ପିଲା ଜାଣୁଛନ୍ତି ସେତେବେଳେ ସେମାନଙ୍କର ବୟସ ଅତିକ୍ରାନ୍ତ ହେଇଯାଉଛି। ତେଣୁ ବହୁତ ମେରିଟୋରିୟସ୍ ପିଲା ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନେ ବି ବଞ୍ଚିତ ହେଉଛନ୍ତି। ତେଣୁ ଏଟଲିଷ୍ଟ ସେମାନେ ଏଇ ଯେଉଁ କ୍ୟାରିୟର ବିଷୟରେ ସେମାନେ ସଚେତନ ହୁଅନ୍ତୁ, ଏହା ହେଉଛି ଆମର ଲକ୍ଷ୍ୟ।
ବିଭିନ୍ନ ଦାବି ନେଇ ଫେବୃଆରୀ 4 ଓ 6 ତାରିଖରେ କୃଷକ ସଂଘର୍ଷ ସମିତି ପକ୍ଷରୁ ଆୟୋଜିତ ହେବ ହଜାର ହଜାର ଚାଷୀଙ୍କ ବିରାଟ ପଦଯାତ୍ରା। ଏହି ପଦଯାତ୍ରା ହୁମା ଓ ବାଲିପଡ଼ାଠାରୁ ବାହାରି ବ୍ରହ୍ମପୁର ଓ ଛତ୍ରପୁରଠାରେ ପହଞ୍ଚିବା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ କୃଷକ ସମିତି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବ। ଏଥିରେ ଅନ୍ୟାନ୍ୟ କୃଷକ ସଂଗଠନ ମଧ୍ୟ ସାମିଲ ହେବେ। ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଆଧାରରେ ଧାନର ଦର କୁଇଣ୍ଟାଲ ପିଛା 3000 ଟଙ୍କା ଧାର୍ଯ୍ୟ କରିବା, ବୋନସ 750 ଟଙ୍କା ପ୍ରଦାନ କରିବା, ଏଫଏକ୍ୟୁ ନାମରେ ଚାଷୀଙ୍କୁ ଠକିବା ବନ୍ଦ କରିବା, କୃଷି ଋଣ ଛାଡ଼ କରିବା, 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 3000 ଟଙ୍କା ପେନ୍ସନ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ କୃଷକ ସମିତି ପକ୍ଷରୁ ବିରାଟ ପଦଯାତ୍ରା ଅନୁଷ୍ଠିତ ହେବ। ଏନେଇ ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସିପିଆଇଏମ୍ ଗଞ୍ଜାମ ଜିଲ୍ଲା କମିଟି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ କୈଳାସ ଷଡ଼ଙ୍ଗୀ, ରାମଚନ୍ଦ୍ର ନାୟକ, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ଯୁଧିଷ୍ଠିର ବେହେରା, ପି ହରିକୃଷ୍ଣ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
କୁଇଣ୍ଟାଲ ପିଛା ଧାନ 3000 ଟଙ୍କା କର। ଆଉ ଏଫଏକ୍ୟୁ ନାଁରେ ଚାଷୀଙ୍କୁ ଯେଉଁ ଭୁଆଁ ବୁଲାଉଛ, 8 କିଲୋ, 10 କିଲୋ, 12 କିଲୋ ଧାନ କାଟୁଛନ୍ତି, ସେଟା କ୍ୟାନସେଲ କର। ଧାନ ତ ଧାନ, ତମେ ଧାନର ରେଟ୍ ଫିକ୍ସ କରିକି ଧାନ ନିଅ ଏବଂ କୃଷି ଋଣ ଛାଡ଼ କର। ଲାଷ୍ଟ
ଆଭିମୁଖ୍ୟ ହେଉଛି, ବର୍ତ୍ତମାନ ଦେଶରେ ନିର୍ବାଚନକୁ ଆଖି ଆଗରେ ରଖିକରି କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ମାନେ ଛଳନାର ଆଶ୍ରୟ ନେଉଥିଲା ବେଳେ ମୁଖ୍ୟତଃ କୃଷକମାନଙ୍କର ସମସ୍ୟାଟା ଏକ ନମ୍ବର ସମସ୍ୟା ହେଇକି ଦେଶରେ ଠିଆ ହେଇଛି, ସରକାର ମାନନ୍ତୁ ବା ନ ମାନନ୍ତୁ। ଏବଂ ଯେଉଁଠି ସରକାର ମାନୁନାହିଁ, ତିନିଟା ରାଜ୍ୟରେ ଲୋକ ସେ ସରକାରକୁ ପ୍ରତ୍ୟାଖ୍ୟାନ କରି ନୂଆ ସରକାର ଆଣିଛନ୍ତି ଏବଂ ଯେଉଁ ନୂଆ ସରକାର ଆସିଛି ମଧ୍ୟ ସେମାନେ କୃଷକମାନଙ୍କର ସମସ୍ୟା ସମାଧାନ ଦିଗରେ ସାମୟିକ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଦେଶର 11ଟା ରାଜ୍ୟରେ ସେ ଋଣ ଛାଡ଼ କରାହେଇଛି ଏବଂ ଚାଷୀମାନଙ୍କୁ ବୋନସ୍ ଦିଆହେଉଛି। କେରଳରେ ଆମ ସରକାର ଯେଉଁଠି ଅଛି ସେଇଠି 800 ଟଙ୍କା ବୋନସ୍ ଦିଆହେଉଛି ଚାଷୀଙ୍କୁ। କିନ୍ତୁ ଓଡ଼ିଶା ସରକାର ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ଇଏ ମାନେ କୋମଳ ମନୋଭାବ ଦେଖାଇବା ପରିବର୍ତ୍ତେ ଏଇ ଇସ୍ୟୁଟାକୁ କେମିତି ଏଡ଼େଇବେ ସେ ଦିଗରେ ଷଡ଼ଯନ୍ତ୍ର କରୁଛନ୍ତି। ବିଶେଷ କରିକିରି ଓଡ଼ିଶାର ଯିଏ ଯୋଗାଣ ମନ୍ତ୍ରୀ, ସିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଛତିଶଗଡ଼ କେମିତି ଦେଲା, ଆମେ ପ୍ରତିବାଦ କରୁଛୁ, ଆମେ କେନ୍ଦ୍ର ପାଖରେ ଆପତ୍ତି କରିବୁ, ଏଭଳିଆ କଥା କହୁଛନ୍ତି। ଏଇଟା ଖୁବ୍ ଆପତ୍ତିଜନକ କଥା। ତେଣୁ ଆମେ ଗଞ୍ଜାମ ଜିଲ୍ଲାରେ ଚାଷୀ ହଜାର ହଜାର ଚାଷୀଙ୍କର ପଦଯାତ୍ରା କରିକିରି ଆମର ଏଇ ଚାରୋଟି ପାଞ୍ଚଟି ଦାବି ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସରକାର ଯଦି ସେଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ଗଞ୍ଜାମ ଜିଲ୍ଲା ତମାମ ସବୁ ଅଞ୍ଚଳରେ ଜୋରଦାର ଚାଷୀ ଆନ୍ଦୋଳନ ହେବ। ଫେବୃଆରୀ 4 ତାରିଖରେ ଆମର ବାଲିପଡ଼ାରୁ ଗୋଟେ ପଦଯାତ୍ରା ବାହାରିବ ଏବଂ 6 ତାରିଖରେ ହୁମାରୁ ଗୋଟେ ପଦଯାତ୍ରା ବାହାରିବ। ଏଥିରେ ହଜାର ହଜାର ଚାଷୀ ସାମିଲ ହେବେ ଏବଂ ବିଭିନ୍ନ କୃଷକ ସଂଗଠନମାନଙ୍କୁ ମଧ୍ୟ ଏଥିରେ ଆମେ ସାମିଲ କରିବୁ। କୃଷକ ସଂଘର୍ଷ ସମିତି ନାଁରେ ଏ ପଦଯାତ୍ରା କାର୍ଯ୍ୟକ୍ରମ ସଂଗଠିତ ହେବ। ତା ପୂର୍ବରୁ ପ୍ରତି ପଞ୍ଚାୟତରେ ଆମେ ସଚେତନତା ସଭା କରିବୁ, ଲୋକଙ୍କୁ ସଚେତନ କରାଇବୁ ଏବଂ ସରକାର ଯଦି ଏଥିପ୍ରତି ଆଦୌ ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ନିର୍ବାଚନରେ ମଧ୍ୟ ଓଡ଼ିଶାବାସୀ, ଗଞ୍ଜାମ ଜିଲ୍ଲାବାସୀ ଏ ବିଜେଡ଼ି ଦଳକୁ, ବିଜେଡ଼ି ସରକାର ଶିକ୍ଷା ଦେବେ, ଏହି ଦୃଢ଼ ବିଶ୍ୱାସ ଆମର ରହିଛି।
ରିଲିଜ ହୋଇଛି ହିନ୍ଦୀ ଚଳଚ୍ଚିତ୍ର ଦି ଏକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ବ୍ରହ୍ମପୁରରେ ଏହି ଚଳଚ୍ଚିତ୍ର ରିଲିଜ ହେବା ପରେ ଏହାକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ। ବ୍ରହ୍ମପୁର ରୁକ୍ମିଣୀ ହଲ୍ ନିକଟରେ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ କରି ବିକ୍ଷୋଭ କରାଯାଇଥିଲା। ଏହାସହ ଚଳଚ୍ଚିତ୍ରର ପୋଷ୍ଟର ଚିରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ କଂଗ୍ରେସ କର୍ମୀ। ଏହି ଚଳଚ୍ଚିତ୍ର ମାଧ୍ୟମରେ କଂଗ୍ରେସ ନେତାମାନଙ୍କର ଚରିତ୍ରକୁ କଦର୍ଯ୍ୟ କରି ନିର୍ମାଣ କରାଯାଇଥିବାରୁ ଏହାକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଶ୍ୱଜିତ ପାତ୍ର, ବିଜୟରାଜ ପାଣିଗ୍ରାହୀ, ସୁନୀଲ ମହାଙ୍କୁଡ଼ା, ଜଗନ୍ନାଥ ପାଣିଗ୍ରାହୀ, ସ୍ୱରୂପ ପଟ୍ଟନାୟକ, ଅତୁଲ୍ୟ ପାଢ଼ୀ, ଜିଲ୍ଲା ସୁପ୍ରିୟାଙ୍କ ସମେତ ଜିଲ୍ଲା ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଯେଉଁ ସିନେମା ରିଲିଜ୍ ହେଇଛି ସିନେମା ଘରରେ, ଯାହା ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ଯେଉଁଥିରେ କି ଆମର ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ କଂଗ୍ରେସ ଦଳର ନେତୃବର୍ଗଙ୍କର ଚରିତ୍ରକୁ ଆକ୍ଷେପ କରି ଏବଂ ଏମାନଙ୍କର ଚରିତ୍ରକୁ କଦର୍ଥ କରାଯାଇଛି ଏ ମୁଭିରେ। ତେଣୁ ୟାକୁ ବିରୋଧ କରି ଗଞ୍ଜାମ ଜିଲ୍ଲାର ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ୟା ବିରୋଧରେ ବିକ୍ଷୋଭ କରିଛି ଏବଂ ସିନେମା ଘର ଆଗରେ ନରେନ୍ଦ୍ର ମୋଦିର କୁଶପୁତ୍ତଳିକା ଦାହ କରିଛି। ଏବଂ ଆସନ୍ତା ଦିନମାନଙ୍କର ମଧ୍ୟ ଯଦି ଭାରତ ସିନେ ଜଗତରେ ଯଦି ଗୈରିକରଣ ପ୍ରଚଳିତ ହେବ, ତାହେଲେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଉପଯୁକ୍ତ ଜବାବ ଦେବ।
ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ।
Largest collections and affordable price. Queen's Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଚଳିତ ମାସ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆ ପରିସରରେ ଅନୁଷ୍ଠିତ ହେବ 25ତମ ରାଜ୍ୟସ୍ତରୀୟ ଜୁନିୟର ହ୍ୟାଣ୍ଡବଲ ଟୁର୍ଣ୍ଣାମେଣ୍ଟ। 13 ଓ 14 2 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ସଂଘ ଓ ମହାନଗର ନିଗମର ମିଳିତ ସହଯୋଗରେ ଆୟୋଜିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏହି ଚାମ୍ପିଅନସିପ୍ ପ୍ରତିଯୋଗିତାରେ ରାଜ୍ୟର 10ଟି ପୁରୁଷ ଦଳ ଯୋଗଦେବେ। ଦିନ ଓ ରାତିରେ ମଧ୍ୟ ଅନୁଷ୍ଠିତ ହେବ ମ୍ୟାଚ୍। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ସଂଘ। ଏଥିରେ ସଂଘ ସଭାପତି ଅଶୋକ ଶୁକ୍ଲା, ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ, ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ପଣ୍ଡା, ଉପସଭାପତି ଦୁଷ୍ମନ୍ତ ପାଢ଼ୀ, ସାଂଗଠନିକ ସମ୍ପାଦକ ଶକ୍ତିଧର ରାଜଗୁରୁ, କୋଚ୍ ପ୍ରଶାନ୍ତ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, 25ତମ ଜୁନିୟର ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ହେବାକୁ ଯାଉଛି ଆଉ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଅର୍ଗାନାଇଜେସନ୍ କରୁଛନ୍ତି, ବର୍ତ୍ତମାନ କରୁଛନ୍ତି। ଏଥିରେ ଖଲିକୋଟ କଲେଜ ଗ୍ରାଉଣ୍ଡରେ ଏଇଟା ବର୍ତ୍ତମାନ ଅନୁଷ୍ଠିତ ହେବା ପାଇଁ ଯାଉଛି। 13 ଓ 14 ତାରିଖ ଦିନ, 13 ତାରିଖ ଦିନ ଇନଗୁରେସନ୍ ହେବ, 14 ତାରିଖ ଦିନ ଆମର କ୍ଲୋଜିଂ ହେବ, କ୍ଲୋଜିଂ ଆଉ ଡେ ନାଇଟ୍ ମ୍ୟାଚ୍ ଏଇଟା। ଆଉ ଅନ୍ୟାନ୍ୟ ଆମର ମିନିମମ୍ 12ଟା ଜିଲ୍ଲାର ପ୍ରତିନିଧି ଏଥିରେ ଖେଳାଳି ମାନେ ଯୋଗ ଦେଉଛନ୍ତି। ଏଥିରେ ମିନିମମ୍ 250 ପ୍ଲେୟର ଆସିବେ। ଗୋଟେ ଗୋଟେ ଟିମ୍ରେ 16 ଟୁ 18 ପ୍ଲେୟର ଆସିବେ, କୋଚ୍ ଆସିବେ, 15-20 ଜଣ କୋଚ୍ ଆସିବେ। ତେଣୁକରି ଏଇଟା ଗୋଟେ ଗଞ୍ଜାମ ଜିଲ୍ଲା ପାଇଁ ଗୌରବ, ସେମାନେ ଅର୍ଗାନାଇଜେସନ୍ କରୁଛନ୍ତି। ତେଣୁକରି ଆମେ ବର୍ତ୍ତମାନ ଏଇଟା ଇଣ୍ଟର ଷ୍ଟେଟ୍ ଏଇଟା ଟିମ୍, ଏଇଟା ଆ ପରେ ସିଲେକ୍ସନ୍ ହେବ, ନ୍ୟାସନାଲ୍ ସିଲେକ୍ସନ୍ ହେବ। ତେଣୁକରି ଆପଣମାନଙ୍କ ସହଯୋଗ ଦରକାର ଆଉ ଆଗାମୀ ଦିନରେ ଆକୁ ଡେଭଲପମେଣ୍ଟ କରାଯିବ। ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍ କମିଶନର ଏଥିରେ ବହୁତ ସହଯୋଗ କରୁଛନ୍ତି, ତାଙ୍କର ଜର୍ସି ଫର୍ସି ଗୁଡ଼ା ସହଯୋଗ କରୁଛନ୍ତି, କଲ୍ୟାଣ ମଣ୍ଡପ, ଗେଷ୍ଟ ହାଉସ୍ ରହିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ତେଣୁ ତାଙ୍କର ସହଯୋଗରେ ବର୍ତ୍ତମାନ ଏ ଟୁର୍ଣ୍ଣାମେଣ୍ଟ ଆମର ହେବା ପାଇଁ ଯାଉଛି। ତେଣୁ ସମସ୍ତଙ୍କ ସହଯୋଗ ଅଛି, ଆପଣମାନେ ମଧ୍ୟ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି।
ଛତ୍ରପୁର ବିବେକାନନ୍ଦ ଯୁବ ସମାଜ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 157ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବିବେକାନନ୍ଦ ଯୁବ ସମାଜ ସଂଘର ସଭାପତି ସୁଧୀର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ପ୍ରଥମେ ସ୍ଥାନୀୟ ଅଂଶଲ ହାଇସ୍କୁଲ ପରିସରରେ ଥିବା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଦେବବ୍ରତ ସାହୁ ଯୋଗଦେଇ ବିବେକାନନ୍ଦଙ୍କ ଜୀବନ ଦର୍ଶନୀରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ନାୟକ ତାଙ୍କ ବକ୍ତବ୍ୟରେ ବିବେକାନନ୍ଦଙ୍କ ବାଣୀ ଓ ଜୀବନୀ ଉପରେ ପିଲାମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ଏହି ଦିବସ ଉପଲକ୍ଷେ ସେଠାରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ରାଲି ସହର ପରିକ୍ରମା କରି ଛତ୍ରପୁର ମେଡିକାଲରେ ପହଞ୍ଚି ସେଠାରେ ରୋଗୀମାନଙ୍କୁ ଫଳ, ରୁଟି, ଅଣ୍ଡା ପ୍ରଦାନ କରିଥିଲେ।
କଲେଜରୁ ଦେବେ।
ଖୁସିର ଦିନ। ଆମେ ବି ଯେତେବେଳେ ପିଲା ଥିଲୁ, ଆମେ ବି ଯେତେବେଳେ କଲେଜରେ ପାଠ ପଢ଼ୁଥିଲୁ, ସେ ରାମକୃଷ୍ଣ ମିଶନ କଥା ମନେ ପଡ଼େ। ଭୁବନେଶ୍ୱରରେ ଆମେ ଯାଇକି ବିବେକାନନ୍ଦଙ୍କର ବହୁତ ବହି ପଢ଼ୁ ଏବଂ ଏବେ ଅବଶ୍ୟ ଯେତିକି ପଢ଼ିଥିଲୁ, ଯୁବପିଢ଼ି ମାନେ ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ତାଙ୍କ ମନରେ ବି ସେ ଜଗତର ଜିଣିବାକୁ ଇଚ୍ଛା, ମାନେ ସେଇ ଯେଉଁ ପ୍ରବୃତ୍ତି ଅଛି ବା ପ୍ରକୃତି ଅଛି, ତାକୁ ନିଜ ଭିତରେ ଉପଲବ୍ଧି କରି କେମିତି ଆମେ ଆଗକୁ ଯିବା ଏବଂ ତାଙ୍କ ପଦାଙ୍କ ଅନୁସରଣ କରିବା, ମୁଁ ଆଜି ଏଇ ପବିତ୍ର ଦିନରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଛତ୍ରପୁର ବ୍ଲକ ନରେନ୍ଦ୍ରପୁର ହାଇସ୍କୁଲର 54ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋକନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଜୀବନ ସଦସ୍ୟ ଲୋକସେବକ ମଣ୍ଡଳ ରାଜେନ୍ଦ୍ର କୁମାର ଜେନା, ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ବ୍ଲକ ଶିକ୍ଷାଧିକାରୀ ଅବିନାଶ ଶତପଥୀ, ଅବସରପ୍ରାପ୍ତ ଶିକ୍ଷକ କିଶୋର କୁମାର ସାହୁ, ଭାଗୀରଥୀ ରେଡ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଶିକ୍ଷା ଉପାର୍ଜନ କରିବା ସହ ବୈଦିକ ସ୍ତରରେ ଜ୍ଞାନ ଆହରଣ କରି ବିଦ୍ୟାଳୟର ସୁନାମ ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ଶ୍ରେଣୀ ମ୍ୟାଗାଜିନ୍କୁ ଉନ୍ମୋଚନ କରାଯାଇଥିଲା। ଏହାପରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମେ କୋଉ ପ୍ରକାରେ କଣ କରିବା, ରେସପେକ୍ଟ ଦେବା, ଭୟ, ଗୁରୁଜନ ପ୍ରତି ଯଦି ଭକ୍ତି ଏବଂ ଭୟ।
ଭିତରକୁ ପ୍ରବେଶ କରୁ କରୁ ହିଁ ଉଙ୍କି ମାରେ ସେ ସବୁ ପୁରୁଣା ଦିନର ସ୍ମୃତି। ତମର ଭଳିଆ ଗୋଟେ ଛୋଟ ପିଲାଟି ଭଳି ଏଠି ଆମେ ପାଠ ପଢୁଥିଲୁ। ସେତେବେଳେ ଯୋଉ ଆମର ଶିକ୍ଷକ ମାନେ ଥିଲେ, ଗୁରୁମାନେ ଥିଲେ, ତାଙ୍କରି ପ୍ରେରଣା, ତାଙ୍କରି ସତ୍ ଶିକ୍ଷା, ତାଙ୍କରି ଆକଟ, ତାଙ୍କରି ଯୋଉ ଶୃଙ୍ଖଳା, ଏସବୁ ମାନି।
ମୁଁ ଧନ୍ୟବାଦ ଦେବି ଏଠାରେ ଯେଉଁ ଗୁରୁଜନ ମାନେ ଅଛନ୍ତି ଆପଣମାନଙ୍କୁ ଏଇ ପରିପ୍ରେକ୍ଷୀରେ।
ଚତୁର୍ଥ ଦିନରେ ପହଞ୍ଚିଛି ବ୍ରହ୍ମପୁର ସଂସ୍କୃତି ଭବନ ପରିସରରେ ଚାଲିଥିବା 11ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ସମାଜସେବୀ ଲଳିତ ମୋହନ ପଟ୍ଟନାୟକ, ଆଇଆର୍ଇ ପୂର୍ବତନ ଜିଏମ୍ ଇଞ୍ଜିନିୟର ଅକ୍ଷୟ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନାଟକ ମହୋତ୍ସବର ଚତୁର୍ଥ ଦିନରେ ସମ୍ବଲପୁରୀ ନାଟ୍ୟାନୁଷ୍ଠାନ ଶ୍ରୀ କଲଚରାଲ ଆସୋସିଏସନ ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ନାଟକ ନାଟ୍ୟକାର ତଥା ନିର୍ଦ୍ଦେଶକ ସତ୍ୟରଞ୍ଜନ ବେହେରାଙ୍କ ଦ୍ୱାରା ପରିବେଶିତ ହୋଇଥିଲା ଏହି ନାଟକ। ଏହି ନାଟକରେ ସମ୍ବଲପୁରରୁ ଆସିଥିବା ବହୁ କଳାକାର ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ଆୟୋଜିତ ଏହି ନାଟକ ମହୋତ୍ସବରେ ନାଟକ ସମାରୋହ ସମିତି ସଭାପତି ଅନିଲ କୁମାର ପାତ୍ର, ନିର୍ଦ୍ଦେଶକ ରାଜୁ ପାଢ଼ୀ, ବିନାୟକ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ପଦ୍ମଚରଣ ସାହୁ, ସୁଧାକର ମହାନ୍ତି, ଶୁଭେନ୍ଦୁ ପାଢ଼ୀ, ରବୀନ୍ଦ୍ର ବାରିକ, ବିଶ୍ୱନାଥ ମହାପାତ୍ର, ତିରୁପତି ନାୟକ, ନମିତା ରାଣୀ ନାୟକ, ରାଧାକାନ୍ତ ନାୟକ, ସୁଭାଷ ଚନ୍ଦ୍ର ସାହୁ, ଜୟନ୍ତୀ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ପରମାନନ୍ଦ ଦଲାଇ, ବିରୂପାକ୍ଷ ତ୍ରିପାଠୀ, ପ୍ରସନ୍ନ କୁମାର ସାହୁ, ଶ୍ୟାମା ପାଣିଗ୍ରାହୀ, ଅଜିତ କୁମାର କର, ଶିକ୍ଷୟିତ୍ରୀ ସୁନୀତା କୁମାରୀ ପଣ୍ଡା, ସ୍ୱାଗତିକା ଦାସ, ମଧୁସ୍ମିତା ଦେବୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମରିଯାଇଛି ବୋଲି ନା, ଜମା ନାଟକ ମରିନି, ନାଟକ ବଞ୍ଚିଛି। ସୁତରାଂ ଆଜିର ନାଟକ ଉତ୍ସବର ଚତୁର୍ଥ ଅନୁରୋଧ କରୁଛି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର।
ନାଟକର ବିଷୟବସ୍ତୁ ହେଲା, ନାଟକରେ ଗୋଟେ କାହାଣୀ ଥାଏ ଏବଂ ଗୋଟେ ସେ କାହାଣୀ ଭିତର ଦେଇ ଗୋଟେ ବାର୍ତ୍ତା ଥାଏ, ଯେଉଁଟାକି ପ୍ରତ୍ୟେକ ନାଟକରେ ଥାଏ। ଆମ ନାଟକରେ ବି ସେଇଆ ଅଛି। 2008 ମସିହାରେ ଗୋଟେ ଘଟଣା ଘଟିଥିଲା କେନ୍ଦୁଝର ଜିଲ୍ଲାରେ। ସେଇ ଘଟଣା ଉପରେ ଆଧାରିତ ଆଜିର ନାଟକ। କଥା ହେଲା, ଜନୈକ ବ୍ୟକ୍ତିଙ୍କ ଘରେ ଭାଲୁଟିଏ ପଶିଯାଇଥିଲା। ଭାଲୁଟିକୁ ସ୍ନେହବଶତଃ ସେ ଘରେ ରଖିଥିଲା। ପରବର୍ତ୍ତୀ କାଳରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁସାରେ ତାକୁ ଜେଲ ଦଣ୍ଡ ହୋଇଥିଲା। ଏଇଆ ଥିଲା ମୋର ସତ୍ୟ ଘଟଣା। ୟାକୁ ଉପଜୀବ୍ୟ କରି କିଛି କଳ୍ପନା ପ୍ରସ୍ତୁତ ଭାବରେ ନିଜସ୍ୱ ଦୃଷ୍ଟିଭଙ୍ଗୀରେ ଏ ନାଟକଟି ପ୍ରସ୍ତୁତ କରାଯାଇଛି। ଏ ନାଟକର ବାର୍ତ୍ତା ହେଲା, ପ୍ରକୃତିକୁ ଆମେ ସମସ୍ତେ ଭଲ ପାଇବା ଉଚିତ, ଜଙ୍ଗଲ ନଷ୍ଟ କରିବା ଉଚିତ ନୁହେଁ। କାରଣ ଭଗବାନ ତାଙ୍କ ସୃଷ୍ଟି ଯେଉଁ ସଂରଚନା କରିଛନ୍ତି, ସେଥିରେ ତାଙ୍କର ଭାଗ ମାପ ଠିକ୍ ଭାବରେ ସଠିକ୍ ଭାବରେ ସେ ନିର୍ଣ୍ଣୟ କରିଛନ୍ତି। ତାକୁ ଯଦି ସେଇ ଅଲିଖିତ ନିୟମକୁ ଆମେ ନ ମାନି ତାକୁ ଉଲ୍ଲଙ୍ଘନ କରିବା ବା ପ୍ରକୃତିକୁ ନଷ୍ଟ କରିବା, ଜଙ୍ଗଲ ନଷ୍ଟ କରିବା, ତାହେଲେ ନିଶ୍ଚିତ ଭାବରେ ଧ୍ୱଂସ ଅବଶ୍ୟମ୍ଭାବୀ। କାରଣ ଯଦି ଆମେ ଜଙ୍ଗଲ ନଷ୍ଟ କରୁଛେ, ବନ୍ୟପ୍ରାଣୀ ରହିବେ କେଉଁଠି? ନିଶ୍ଚୟ ସେମାନେ ନଗରାଭିମୁଖୀ ହେବେ ବା ଗ୍ରାମ୍ୟାଭିମୁଖୀ ହେବେ, ଯଦ୍ୱାରା କି ମଣିଷ ଆଉ ବନ୍ୟପ୍ରାଣୀମାନଙ୍କ ଭିତରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ତୁମୁଳ କାଣ୍ଡ ଘଟିଯାଇପାରେ, କିଛି ବି ଅଘଟଣ ଘଟିଯାଇପାରେ। ତେଣୁ ସମସ୍ତଙ୍କୁ ଭଲ ପାଇବା ଉଚିତ। ସମସ୍ତଙ୍କୁ ଭଲ ପାଇଲେ ହିଁ, ଭଲ ପାଇବା ଭିତରେ ହିଁ ସୃଷ୍ଟି ସମ୍ଭବ। ଏବଂ ଯଦି ଆମେ ଭଲ ନ ପାଇବା, ନିଜର ସ୍ୱାର୍ଥ ପାଇଁ ଆମେ ଜଙ୍ଗଲ ନଷ୍ଟ କରିବା, ତାହେଲେ ବନ୍ୟପ୍ରାଣୀ ନିଶ୍ଚିତ ଭାବରେ ଜନପଦକୁ ଧାଇଁବେ, ଆମ ଘର ଭିତରକୁ ପଶି ଆସିବେ। ଆମେ ସେମାନଙ୍କ ଘର ନଷ୍ଟ କରୁଛେ ବୋଲି ସେମାନେ ଆମ ଘର ଭିତରକୁ ପଶି ଆସୁଛନ୍ତି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ହାତୀମାନେ ବିଭିନ୍ନ ଜାଗାରେ ଉତ୍ପାତ ମଚାଉଛନ୍ତି, ପଶି ଆସୁଛନ୍ତି। ତ ଏଭଳି ଗୋଟେ ବାର୍ତ୍ତା ଆମେ ରଖିଛୁ ଯେ ମାନବ ଏବଂ ମାନବେତର ପ୍ରାଣୀ ଉଭୟଙ୍କ ମଧ୍ୟରେ ମଧ୍ୟ ଗୋଟେ ଭାବଗତ ସମ୍ପର୍କ ସୃଷ୍ଟି କରାଯାଇପାରେ, ଯେଉଁଟା ଆଜି ଆମର ଏଇ ନାଟକର ବାର୍ତ୍ତା।
ବହୁତ ଭଲ ଥିଲା ଆଉ ବହୁତ ଭିଡ଼ ବି ହେଇଥିଲା। ଆଉ ଆମେ ଡ୍ରାମା କରିସାରିଲା ପରେ ମାନେ ଭଲ ଭଲ କମେଣ୍ଟ ବି ଦେଲେ ଆଉ ବହୁତ କରତାଲି ବାଜିଲା ଆଉ ସମସ୍ତେ ପ୍ରଶଂସା କଲେ ନାଟକଟା ଯେମିତି ଆମେ ଯେଉଁ ମାନେ ଦେବାକୁ ଚାହୁଁଥିଲୁ ସେ ସମାଜକୁ ଗୋଟେ ବାର୍ତ୍ତା, ସେଇଟା ସକ୍ସେସଫୁଲ୍ ରହିଲା। ହଁ, ଫାର୍ଷ୍ଟ ଟାଇମ୍ ତ ଆସିଛୁ ନା, ସେଥିପାଇଁ ତାଙ୍କର ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବି ଭଲ, ଏଠି ସବୁ ଟ୍ରିଟ୍ ବିଟ୍ ଆମକୁ ଭଲ କଲେ ସବୁ କରିକି, ଆଉ ଆମେ ଯାହା କରିବାକୁ ଚାହୁଁଥିଲୁ ସେଇଟା କରିଦେଇଛୁ। ଆଉ ଦେଖିବେ ଆଉ ସମସ୍ତେ ପ୍ରଶଂସା କରିବେ ଆଗକୁ, ଆଉ ଯେମିତି ଆମେ ଆସିବୁ ଆଗକୁ, ସେଇଟା ଆଉ ରହିଲା।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁରରେ କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 157ତମ ଜନ୍ମ ଜୟନ୍ତୀ ପାଳିତ। ଆୟୋଜିତ ଶୋଭାଯାତ୍ରାରେ ସାମିଲ ହେଲେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ। ଛତ୍ରପୁର ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ରାଜ୍ୟ ଓ ରାଜ୍ୟ ବାହାରରୁ 42ଟି ସଂସ୍ଥା ଏହି ମେଳାରେ କଲେ ଅଂଶଗ୍ରହଣ। ଜିଲ୍ଲାରେ ବେକାରୀ ସମସ୍ୟା ଦୂର କରିବା ମେଳାର ମୁଖ୍ୟ ଲକ୍ଷ୍ୟ ବୋଲି ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। କୃଷକ ସଂଘର୍ଷ ସମିତିର ଆସନ୍ତା 4 ଓ 6 ତାରିଖରେ ହଜାର ହଜାର ଚାଷୀଙ୍କୁ ନେଇ ଆୟୋଜିତ ହେବ ବିରାଟ ପଦଯାତ୍ରା। ସାମିଲ ହେବେ ବିଭିନ୍ନ କୃଷକ ସଂଗଠନ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିପିଆଇଏମ୍ ଗଞ୍ଜାମ ଜିଲ୍ଲା କମିଟିର ସୂଚନା। ହିନ୍ଦୀ ଚଳଚ୍ଚିତ୍ର ଦି ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ରିଲିଜକୁ ବିରୋଧ କଲା ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ। ପ୍ରତିବାଦରେ ଚଳଚ୍ଚିତ୍ରର ପୋଷ୍ଟର ଚିରିବା ସହ ମୋଦିଙ୍କ କୁଶପୁତ୍ତଳିକା ଦାହ କଲେ ଯୁବ କଂଗ୍ରେସ କର୍ମୀ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ।